ସେପଟେ ବିଜେଡିକୁ ନେଇ ଜଣଙ୍କ ପରେ ଜଣେ ନେତା ଅସନ୍ତୋଷ ଝାଡୁଛନ୍ତି। ଖାସ କରି ବରିଷ୍ଠ ନେତା ସୁପ୍ରିମୋଙ୍କ ସୁରକ୍ଷା କବଚ ହେବା ବଦଳରେ ବିଷୋଦ୍ଗାର କରୁଛନ୍ତି। ଏ କ୍ରମରେ ବରିଷ୍ଠ ନେତା ନୃସିଂହ ସାହୁ କହିଛନ୍ତି କି ନିର୍ବାଚନରେ ନବୀନ ପଟ୍ଟନାୟକ ବୁଲିଥିଲେ ନିର୍ବାଚନରେ ଦଳର ବିପର୍ଯ୍ୟୟ ହୋଇନଥାନ୍ତା। ବର୍ତ୍ତମାନ ଜିଲ୍ଲାୱାରୀ ପରାଜୟର ସମୀକ୍ଷା କରାଯାଉଛି। ଅମର ଶତପଥୀ ଜଣେ ଅଭିଜ୍ଞ ନେତା, ସେ ମିଡିଆରେ ନ କହି ନବୀନ ପଟ୍ଟନାୟକଙ୍କୁ ସିଧାସଳଖ କହିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ନୃସିଂହ ସାହୁ।
କିନ୍ତୁ ଲୋକଙ୍କ ମତ ହେଉଛି ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର ଆସିଥିଲେ ଦଳ ଆଉ ଟିକେ ଭଲ କରିଥାନ୍ତା। ନା, ପାଣ୍ଡିଆନ ବୁଲିବା ଅପେକ୍ଷା ଯଦି ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାରରେ ବିଭିନ୍ନ ନିର୍ବାଚନ ଗସ୍ତ କରିଥାନ୍ତେ, ତାହେଲେ ବିଜୁ ଜନତା ଦଳ ପାଇଁ ଆଉ ଟିକେ ଲାଭଦାୟକ ହେଇଥାନ୍ତା। ପାଇଁ କାରଣ କ'ଣ? କାରଣ ସେଟା ତ ମୁଁ କହିଦେଇଛି ଯେ ଲୋକ ପରିବର୍ତ୍ତନ ଚାହିଁଲେ, ପରିବର୍ତ୍ତନ କଲେ। ତା ଭିତରେ ଅନ୍ୟ କାରଣ କିଛି ମିଶିଥାଇପାରେ ବିଭିନ୍ନ ଜାଗାରେ, କିନ୍ତୁ ବଡ଼ କଥା ହେଉଛି ଲୋକ ଚାହିଁଲେ ପରିବର୍ତ୍ତନ, ସେ ଅନୁଯାୟୀ ପରିବର୍ତ୍ତନ କଲେ।